ଯିଏ କହିଥିଲେ ସିଫ୍ଟ କରବାର୍ ଲାଗି, ସେ ବସଷ୍ଟାଣ୍ଡ ପଲେଇଥିଲେ। ତ ସେ ବୋଇଲେ କି ଏନେ ଶୋଇ ପଡ଼ିଥାଅ କାହାର ସାଙ୍ଗେ ବୋଇଲେ। ତ ମୁଇଁ ଶୋଇ ପଡ଼ିଥିନି। ସାର୍ ଆଇଲେ ଆର୍ ମୋତେ ପଚରାଲେ କି ଶଶୀ ସାର୍ ଆସିଥିଲେ, ଦୀକ୍ଷିତ ସାର୍ ଯେନ୍ଟା, ଯେ ମୋତେ ପଚରାଲେ, ଏଇଟା ତମର ବେଡ଼? ତ ମୁଇଁ ନାଇଁ ସାର୍ ବୋଇନି। ତାରପରେ ମୋତେ ଗାଲେ ପୁରା ପିଟଲେ ଯେ ମୁଇଁ 4-5 ମିଟର ଦୂରେ ଯାଇକରି କିନ୍ଦ୍ରି କରି ପଡ଼ନି ପୁରା। ତାରପରେ ଉଠନି ଆରୁ ମୁଇଁ ସରି ସାର୍ କହୁଥିନି, ଆସୁଥିଲେ ଫେର୍ ସେ ପିଟବାର୍ ଲାଗି। ସରି ସାର୍ କହିନି, ଫେର୍ ମୋତେ 20-30 ଥର ଉଠକ ବୈଠକ କରାଲେ। ତାରପରେ ମୁଇଁ ଦେଖିଲି କି ମୋର୍ କାନୁ ଟିକେ ଟିକେ ବ୍ଲଡ଼ ବାହାରିଲା ପୁରା, 4-5 ଡ୍ରପ୍ ବେଶୀ ଏନ୍ତା ବାହାରିଗଲା। ତାପରେ ପୁଛି ପୁଛା ହେନି। ତାରପରେ ରାତିକେ ଏନ୍ତା ଶୁଇନି। ତାର ଆର ଦିନ ମୋତେ ସିଫ୍ଟ କରାଲେ। ତାରପରେ ରବିବାର ଦିନ ମୋର୍ ବାପା ଆଇଲେ, ତ ମୁଇଁ ସବୁ କଥା କହିନି। ତାରପରେ ମୋତେ ହସ୍ପିଟାଲ ନେଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ହେନେ ବୋଇଲେ କି ତମର ଆଗରୁ ଆର୍ ଟିକେ ଆସିଥିଲେ, କମ୍ ମେଡ଼ିସିନ ଏଇଟା ହେଇଥିଲା, 30 ଦିନର ମେଡ଼ିସିନ ଦେଇଛନ୍। ଆର୍ ବୋଇଲେ ଆର୍ ଟିକେ ଜୋରସେ ବେଶୀ ଥିଲା, ଇୟର ଡ୍ରମ୍ ଫାଟି ଯାଇଥିଲା, ଆର୍ 3 ମାସ ତକ୍ କାନ ଭିତରେ ପାଣି ନି ପଶବାର୍ କଥା, ଏନ୍ତା ବୋଇଲେ।
ପଚାରିଲି ତାଙ୍କ ପ୍ରିନ୍ସିପାଲକୁ, ସେଠୁ କହିଲେ, ହଁ, ମୁଁ ମାରିବାଟା ତ ମାରିଛି, ଆଉ ବାକି ସେମିତି ତ ମାରିନି ବ୍ଲଡ଼ ବାହାରିଲା ଭଳିଆ। ଆଉ ତାର ଆଗରୁ କ'ଣ ହେଇଥିବ? ଆଗରୁ କ'ଣ ହେଇଥିଲା ବୋଲେ ତୁମ ପାଖରେ 8-10 ଦିନ ରହିଲାନି, ତା କାନରେ କିଛି ହେଇନଥିଲା। ତାପରେ ସେଇଠୁ ଗଲା। ତାପରେ ମୁଁ ସେଇଠୁ କ'ଣ କଲି ନା, ତାଙ୍କ ରୁମ୍କୁ ଗଲି। ରୁମ୍କୁ ଯାଇ ସେ ପିଲାମାନଙ୍କୁ ମୁଁ ପଚାରିଲି। ମୁଁ ଯେମିତି ପଚାରିଲି ଯେ କ'ଣ ହେଲା କି, ସେଇଠୁ ସମସ୍ତେ କହିଲେ, ନାଇଁ ନାଇଁ, ଆଉ ଏ ଦାଦାଙ୍କର କିଛି ଭୁଲ ନାହିଁ, ତାଙ୍କୁ ସାନୁ ଦାଦା ଆଡ଼ଜଷ୍ଟ କରିଥିଲେ, ଆଉ ସେ ସାର୍ ଆସିଲେ କିଛି ବୁଝିଲେନି, ତାଙ୍କୁ ଡାକି ନେଇଗଲେ ଆଉ ତାଙ୍କୁ ମାଇଲେ। ତାପରେ ସେ ସରି କହିବାକୁ ଆସିଲା ବେଳକୁ ଫେର ତାକୁ ଉଠା ବସା କରେଇଲେ 30 ଥର। ସେଇଠୁ ମୁଁ କହିବା କଥା ଯେ ଠିକ୍ ଅଛି, ଯଦି ବା ତୁମେ ଯାହା କରିଥିଲ, କାଲି ଯେତେବେଳେ ତାକୁ ଏମିତି ତା ବାପା ଦେଖେଇକିରି ତୁମକୁ କହିସାରିଲା ପରେ କମ୍ ସେ କମ୍ ତୁମର ଗୋଟେ ଦୟା କି ସହାନୁଭୂତି ନାହିଁ? ଆଚ୍ଛା ହଉ ରେ, ତୋର ଯଦି ମୁଁ ତ ପିଟି ଦେଇଛି, ଜୋରେ ବାଜି ଯାଇଥିବ, ଏଇଟା ହେଇଛି କି ସେଇଟା ହେଇଛି। ମୋତେ ଏବେ ପୁଣି ଫୋନ୍ କରି ଧମକ ଦେଉଛନ୍ତି, ସେ ମିଡ଼ିଆ ଭାଇ କୁଆଡ଼େ ଗଲେ, ତାଙ୍କୁ ଡାକ, ଆଉ ତୁମେ କ'ଣ ସବୁ ଜାଣିଛ, ତୁମେ ସେ କ'ଣ ପଳେଇଗଲେ, ଆଉ ଆମେ ସେ ଚାଇଲ୍ଡ ଲାଇନ୍ର ସବୁ ଗାଇଡ଼ ଆମକୁ ମାଲୁମ ଅଛି, ଆମେ ସେ ପିଲାର ଜୀବନ ବର୍ବାଦ କରିଦେବୁ, ତୁମେ କ'ଣ କରିବ? ଆମେ କ'ଣ ଏଡ଼େ ବଡ଼ ସଂସ୍ଥା କରିଛୁ, ଆମର କ'ଣ କିଛି ଆଇନ ଆମ ହାତରେ ନାହିଁ ନା କ'ଣ?
ITM public ସ୍କୁଲରେ ମୁଇଁ ତାକୁ ହଷ୍ଟେଲରେ କ୍ଲାସ୍ ନାଇନ୍ଥ ଲାଗି ଆଡ଼ମିସନ୍ କରିଥିଲି। 7 ତାରିଖରେ, 7 ଏପ୍ରିଲରେ ଆଡ଼ମିସନ୍ କରିଥିଲି। ତ 12 ତାରିଖ ଦିନ ତାର ଗୋଟେ ଦୁର୍ଘଟଣା ଘଟିଲା। ମୁଇଁ ତାକୁ ରବିବାର ଦିନ ଆସିଥିଲି ଦେଖା କରବାର୍ ଲାଗି। ତ ସ୍କୁଲର ଡିରେକ୍ଟର ତାହାକୁ ଗୋଟେ ଶକ୍ତ ଚାପୁଡ଼ା ମାରିଲେ ବୋଲି କହିଲା, ଯେଉଁଟାକି କାନ ଆଡ଼ୁ ତାର ବ୍ଲଡ଼ ବାହାରିଥିଲା, ରକ୍ତ ବାହାରିଥିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ତାକୁ ଚେକଅପ୍ କରିଥିଲି। ଡକ୍ଟର ବି କହିଲେ ଯେ ମାଇନର ଇଞ୍ଜୁରି ହେଇଛେ, ମାସେ ଲାଗି ମେଡ଼ିସିନ ଦେଇଛନ୍, ଆଉ କାନରେ 3 ମାସ ପର୍ଯ୍ୟନ୍ତ ପାଣି ଯେମିତି ନ ଲାଗେ ସେ ସଲାହ ଦେଇଥିଲେ। ତାପରେ ମୁଁ ଫେରିଲା ପରେ ସ୍କୁଲ କର୍ତ୍ତୃପକ୍ଷ ଯିଏ ତାଙ୍କୁ ମାଡ଼ ମାରିଥିଲେ, ଡିରେକ୍ଟର ଯିଏ ଥିଲେ ଶଶୀ ଦୀକ୍ଷିତ, ସେ ମୋର୍ ସାଙ୍ଗେ ଭେଟବାର୍ ଲାଗି ନାଇଁ ଚାହିଁଲେ, ନାଇଁ ଭେଟି ପାରିଲେ। 2 ଘଣ୍ଟା ଅପେକ୍ଷା କରା ଲାଗି କହିଲେ, ଅପେକ୍ଷା କଲି ବି ନାଇଁ ଆସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲର ଅଧ୍ୟକ୍ଷ ଯିଏ ଥିଲେ, ପ୍ରିନ୍ସିପାଲ, ତାଙ୍କ ସାଙ୍ଗରେ ଆଲୋଚନା କଲି। ସେ ପିଲାଙ୍କୁ ମାରିଥିବା କଥା ସ୍ୱୀକାର କଲେ, କିନ୍ତୁ ଏତେ ଜୋର ମାରିଛି ବୋଲି ସେ ନାଇଁ କହିଲେ, କିନ୍ତୁ ମାରିଥିବାଟା ସ୍ୱୀକାର କଲେ, ଆଉ ଏନ୍ତା ଭୁଲ ନୁହେଁ ବୋଲି ବି କହିଲେ। ଆଉ ଯେନ୍ଥିରେ କି ମୋତେ ବହୁତ ଖରାପ ଲାଗିଲା। ତ ପିଲାଙ୍କୁ ମୁଁ ସେ ସ୍କୁଲ ଉପରେ ନେଇଗଲି। କାଲି ତ ଥାନାରେ ବି ତାଙ୍କ ନାଁରେ FIR ଦର୍ଜ କରିଛେ। ଆଉ ଆଜି ଆମର CWC ଅଫିସକୁ ଆସିକରି ପିଲାକୁ ତାଙ୍କୁ ଦେଖା କରିଥିଲି ତାଙ୍କ ସାଙ୍ଗରେ, ଆଉ ତାକୁ ପୁଣି ମୋ ହେଫାଜତରେ ଆଜି ମୁଁ ଘରକୁ ତାକୁ ନେଉଛି। ମୋତେ ଯେତେ ଆଶା ଲାଗୁଛେ, ଯାହା ବି ଆଜି ବି ଆଲୋଚନା କଲେ ଯେ ଯେତେ ଦୂର ସମ୍ଭବ ହେବା ତାଙ୍କ ତରଫରୁ ସେମାନେ ଯେନ୍ ଦଣ୍ଡବିଧି ତାକୁ ହେଇପାରବା, ତାଙ୍କର ଇନକ୍ୱାରି କଲା ପରେ ସେ ଜିନିଷ କରିବେ ବୋଲି କହିଛନ୍ତି। ମୋର ଆଶା ଅଛି ନିଶ୍ଚିତ ମାତ୍ରାରେ ନ୍ୟାୟ ମିଳିବ ବୋଲିକରି। ପ୍ରେସର ତ ଆଉ କିଛି ନାହିଁ। ମୋ ସାଙ୍ଗେ ମୁଁ ତ ମୋର ସାଙ୍ଗେ କୌଣସି ଆଲୋଚନା ନାହିଁ। ଫୋନ୍ରେ ମୋର ଫୋନ୍କୁ ଫୋନ୍ କରିଥିଲେ ତ ମୁଁ କଥା ନାହିଁ, ମୋର ମିସେସ୍କୁ ଫୋନ୍ଟା ଦେଇଥିଲି। ସେ ତାଙ୍କୁ କହିଥିଲେ ଯେ ଏନ୍ତା କିଛି ନାଇଁ କରୁ, ଯଦି କରିବେ ତ ପିଲାର କ୍ୟାରିୟର୍କେ ବି ଆମେ ହ୍ୟାମ୍ପର କରମୁ, ବହୁତ କିଛି କରମୁ ବୋଲି ସେ ଏନ୍ତା ଧମକି ବି ଦେଇଥିଲେ।
ଶିଶୁଟି ଉପରେ ମାଡ଼ ହୋଇଥିବାର ଗୋଟିଏ ଅପରାଧ ହେଉଛି, ଆଉ ସେଟା ଏବେ ଆସିକରି ଆମ ଥାନା ପ୍ରଡ୍ୟୁସ୍ କରିଛନ୍ତି। ସେ ପ୍ରଡ୍ୟୁସ୍ କଲା ପରେ ଆମେ ବିଓକୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଯିଏ ଅଛି ତାକୁ ଚିଠି କରିବୁ ଆଉ ପୋଲିସକୁ FIR କରିବୁ। ଏ ତାର ସବୁ ଅଥେଣ୍ଟିକ୍ ନ୍ୟୁଜ୍ ଦେବା ପାଇଁ ଆମେ ଉପରକୁ ଛୁଆର ବହୁତ ବେଷ୍ଟ ଇଣ୍ଟରେଷ୍ଟ ଲାଗି ତାକେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ଏବଂ ଫିଲ୍ଡକୁ ମଧ୍ୟ ଯାଇ ତାର ସବୁ କିଛି ଡିଟେଲ୍ ରିଏଲ୍ ଫ୍ୟାକ୍ଟଟା, what is happened there, we find to collect that. ଆଉ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି ଆମେ ତାର ଉପରକି ବହୁତ ଷ୍ଟେପ୍ ନେବୁ ବୋଲି ମୋର ଆଶା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଡକ୍ଟର ଯାହା ସେ ଦେଇଛି, ତା କାନରେ ବହୁତ ଇଞ୍ଜୁରି ହେଇଛି, ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, ଆଉ ଆସଲ୍ଟେଡ଼ ବୋଲି ସେ ରିପୋର୍ଟ ଦେଇଛି। ସେଟା ବି ସେଇ ଷ୍ଟେପ୍ଟା ପ୍ରପର୍ ହିସାବରେ କିପରି ୟୁଟିଲାଇଜ୍ ହେବ, ସେଟା ବି ଆମେ ଚେଷ୍ଟା କରିବୁ ବୋଲି ମୋର ଆଶା। ସ୍କୁଲ ବିରୋଧରେ ଆଜିକାଲି ଏପରି ତ ନାଇଁ ହେବାର କଥା। ସ୍କୁଲ ବିରୁଦ୍ଧରେ ବି ଆମେ ଉପରକୁ ଚିଠି ଲେଖିବୁ ବୋଲି ମୋର ବହୁତ ଆଶା।
ପ୍ରାଥମିକ ତଦନ୍ତର ରିପୋର୍ଟ ବି ଦେଖିଲୁ, ଆଉ ଯାହା ଆମକୁ ଲାଗୁଛେ କିଛି ଘଟଣା ଇତାର ଭିତରେ ଅଛେ, କିନ୍ତୁ ଘଟଣା କେତେ ଦୂର ତାର ସତ୍ୟାସତ୍ୟ ଲାଗି ଆମେ ଫିଲ୍ଡକେ ଯିମୁ, ଇନକ୍ୱାରି ବି କର୍ମୁ। ଆଉ ଯଦି ଦରକାର ପଡ଼ବା, ଆମେ ଆମର ଅଥରିଟି ଯିଏ ଅଛନ୍, କଲେକ୍ଟର ସାର୍, DCP ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କର୍ମୁ, ଯେନ୍ଟାକି ପହଲା ଆମର ଜେଜେ ଆକ୍ଟ ଅଣ୍ଡରରେ ଆସୁଛେ ଯେ first the child should be innocent, ଯେନ୍ଟାକି ପ୍ରିଜମ୍ପସନ୍ କରବାର୍ କଥା, ଯେନ୍ଟାକି ସେମାନେ ସେଟାକେ ନାଇଁ କରି ଭାଓଲେଟ୍ କରିଛନ୍, ତାର୍ ଏଗେନଷ୍ଟରେ ଆମେ ପହଲା କାର୍ଯ୍ୟାନୁଷ୍ଠାନ ନେମୁ। ଆଉ ଆମର ଜେଜେ ଆକ୍ଟ ଅଣ୍ଡରରେ best interest of the child, ମାନେ ଛୁଆର ସର୍ବୋତ୍ତମ ଉନ୍ନତିର ଲାଗି ଯାହା କିଛି ପଦକ୍ଷେପ CWC ଥ୍ରୋରୁ ନେବାର୍କେ ପଡ଼ବା, ଆମେ ସେସବୁ ପଦକ୍ଷେପ ରିଗାର୍ଡ଼ିଂ this case ଆମେ ନେବାର୍ ଲାଗି ଚେଷ୍ଟା କର୍ମୁ। ଦରକାର ପଡ଼ବା ଯେତେବେଳେ ଯଦି ଆମେ କଥାର କିଛି ବି ସତ୍ୟ ପାରିଲୁ ଯେ ହଁ, exactly that child should be assaulted by the director and principal of the school, ତ ଆମେ ତାଙ୍କର ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଷ୍ଟ୍ରିକ୍ଟଲି ନେମୁ। ଆଉ ଇ କେସ୍କେ ଆମର କମିଟି ଗୁରୁତର ଭାବରେ ଷ୍ଟ୍ରଙ୍ଗଲି ଆମେ ନେଇକିରି ଯେତ୍କି ଦୂର ଯେତ୍କି ଜଲ୍ଦି ଇ କାର୍ଯ୍ୟାନୁଷ୍ଠାନ ହେଇପାରବା, ଆମର କମିଟି ତରଫରୁ ସେତ୍କି ଦୂର ତକ ଆମେ କାର୍ଯ୍ୟାନୁଷ୍ଠାନ ନେମୁ।